ଆଜି 171 ବର୍ଷରେ ପାଦ ଥାପିଛି ଭାରତୀୟ ରେଳ। ଆଜିର ଦିନରେ ପ୍ରଥମେ ଗଡ଼ିଥିଲା ଭାରତର ରେଳ। ଦୀର୍ଘ ବର୍ଷ ହେଲା ସେବା ଯୋଗାଇ ଆସୁଛି ଭାରତୀୟ ରେଳ ବିଭାଗ। କେବଳ ଏତିକି ନୁହେଁ, ଭାରତୀୟ ରେଳବାଇ ହେଉଛି ବିଶ୍ୱର ଚତୁର୍ଥ ସର୍ବବୃହତ୍ ରେଳ ନେଟୱାର୍କ। ଏହା ସହିତ ଭାରତୀୟ ରେଳବାଇ ହେଉଛି ଦେଶରେ ସବୁଠୁ ଅଧିକ ଚାକିରିର ସୁଯୋଗ ଦେଉଥିବା ସଂଗଠନ। ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିଥାନ୍ତି। କିନ୍ତୁ ଇଣ୍ଡିଆନ୍ ରେଲୱେରେ ଅନେକ କାହାଣୀ ରହିଛି, ଯେପରିକି ଭାରତର ପ୍ରଥମ ରେଳ। ବହୁତ କମ୍ ଲୋକ ଏହା ଜାଣିଥିବେ ଯେ ଭାରତର ପ୍ରଥମ ରେଳ କେବେ ଗଡ଼ିଥିଲା, ଏହା କେଉଁଠାରୁ କେଉଁଠାକୁ ପ୍ରଥମେ ଯାତ୍ରା କରିଥିଲା, ଯାହାର ରହିଛି ଅନେକ ଇତିହାସ। 1832 ମସିହାରେ ଇଂରେଜମାନେ ଭାରତରେ ଟ୍ରେନ୍ ଚଳାଇବା ନେଇ ଯୋଜନା ଆରମ୍ଭ କରିଥିଲେ। ସେତେବେଳକୁ ବ୍ରିଟେନରେ ରେଳବାଇର ସୁବିଧା ଉପଲବ୍ଧ ହୋଇସାରିଥିଲା। ତେଣୁ ଭାରତରେ ରେଳ ସେବା ଆରମ୍ଭ କଲେ ଅନେକ ପ୍ରକାର ସୁବିଧା ପାଇବା ଲୋଭରେ ଏଠାରେ ମଧ୍ୟ ରେଳର ସୁବିଧା ପାଇଁ ଯୋଜନା କରୁଥିଲେ। ତେବେ ଅନେକ ବିଚାର ଏବଂ ବିଭିନ୍ନ ଯୋଜନା କରିବା ପରେ ମଧ୍ୟ ଏହା ସଫଳ ହୋଇପାରୁନଥିଲା। ତେଣୁ ପ୍ରାୟ ଏକ ଦଶନ୍ଧି ପରେ 1844 ମସିହାରେ ଏହାକୁ ଗୁରୁତ୍ୱ ଦେଇଥିଲେ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ହାର୍ଡିଂ। ବେସରକାରୀ ଉଦ୍ୟୋଗୀମାନଙ୍କୁ ଏହି କ୍ଷେତ୍ରରେ ସାମିଲ କରିବା ସହ ସେମାନଙ୍କୁ ରେଳ ପ୍ରଣାଳୀରେ କାମ କରିବା ପାଇଁ ସେ ଅନୁମତି ମଧ୍ୟ ଦେଇଥିଲେ। ଏହାପରେ 1845 ମସିହାରେ ଇଷ୍ଟ ଇଣ୍ଡିଆନ୍ ରେଲୱେ କମ୍ପାନୀ ଏବଂ ଗ୍ରେଟ୍ ଇଣ୍ଡିଆନ୍ ପେନିନସୁଲା ରେଲୱେ ନାମରେ ଦୁଇଟି କମ୍ପାନୀ ପ୍ରସ୍ତୁତ ହୋଇଥିଲା। ସମସ୍ତ ଯୋଜନା ପରେ 1853 ମସିହାରେ ଏପ୍ରିଲ 16 ତାରିଖରେ ଭାରତରେ ଗଡ଼ିଥିଲା ପ୍ରଥମ ଟ୍ରେନ୍। ଛତ୍ରପତି ଶିବାଜୀ ଟର୍ମିନାଲରୁ ଠାଣେ ପର୍ଯ୍ୟନ୍ତ 35 କିଲୋମିଟର ଯାତ୍ରା କରିଥିଲା ଏହି ଗାଡ଼ି। ତିନିଟି ଇଞ୍ଜିନ୍ ସହ ପ୍ରଥମ ଟ୍ରେନ୍ର 20ଟି କୋଚ୍ ଛତ୍ରପତି ଶିବାଜୀ ଟର୍ମିନାଲରୁ ବାହାରି ଠାଣେରେ ପହଞ୍ଚିଥିଲା। ତେବେ ଆମ ଦେଶର ଏହି ପ୍ରଥମ ଟ୍ରେନ୍ ଯାତ୍ରାରେ ପ୍ରାୟ 400 ଯାତ୍ରୀ ସାମିଲ ରହିଥିଲେ। ଆଜି ଭାରତୀୟ ରେଳ ବିଭାଗ ଅନେକ ଉନ୍ନତି କରିଛି, ଆଗେଇ ବି ଚାଲିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।